ରାଜଧାନୀ ନୂଆଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା। ଗୁଇନ୍ଦା ସୂଚନା ଅନୁସାରେ ଦିଲ୍ଲୀରେ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ। ଏଥିପାଇଁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ କଶ୍ମୀର ଆତଙ୍କବାଦୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଥିବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିଛି। ଏହା ସହିତ ଉତ୍ସବର ମାହୋଲ ଭିତରେ ଆକ୍ରମଣ ଯୋଜନା କରୁଥିବା ଖବର ମଧ୍ୟ ରହୁଛି। ଏହି ଆଧାରରେ ଅକ୍ଷରଧାମ ଅଞ୍ଚଳରେ ଯାଞ୍ଚ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଏଥିପାଇଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମୁତୟନକୁ ବଢ଼ାଇ ଦିଆଯାଇଛି। ରେଳ ଷ୍ଟେସନ, ବଜାର, ମଲ୍ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତି ବା କାର୍ଯ୍ୟକଳାପର ଯାଞ୍ଚ ପାଇଁ ସିସିଟିଭି ଭିଜୁଆଲକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି।